ମୋ ଝିଅ ବି ଆଇସ୍କ୍ରିମ୍ ଖାଉଛି। କୁନି ମାମା, ଆମେ ସବୁ ବୁଲୁଛୁ ଯାତ୍ରାରେ, ନୀଳମାଧବ କଣ୍ଟିଲୋ ଯାତ୍ରାରେ ବୁଲୁଛୁ। ବହୁତ
କୁନି ମାମା ବହୁତ ଏନ୍ଜୟ କରୁଛି, ଖାଲି କହୁଛି ହଁ କରିବି ତ।
କୁନି ମାମା ଭୋକ ହେଲାଣି। କୁନି ମାମା ମଜା ବି ନେଉଛି। ମମି ଆସିଲା ରେ, ମମି ଆସିଗଲା।
ଆମ କଣ୍ଟିଲୋରେ ଯାତ୍ରା ଚାଲିଛି, ତା ସାଙ୍ଗକୁ ଇନ୍ଦ୍ରଭବନ ନାଚ ପାର୍ଟି ବି ପଡ଼ିଛି। ସମସ୍ତେ ଆସିକି ଆମେ ତ କଣ୍ଟିଲୋ ମାଘମେଳା ବୁଲି ଆସିଛୁ। ଆସିନଥିଲୁ, ମୋ ପରିବାର ସହିତ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ, ଆମେ ଯାତ୍ରାର ମଜା ନେବା ବୁଲିକି, ଭଲ ଭଲ ଜିନିଷ ବି ଖାଇବା।
ବହୁତ ସାରା ଗହଳି।
ପାଦ ପକେଇବାକୁ ବି ଜାଗା ନାହିଁ ଟ୍ରେନରେ। ଚାଲନ୍ତୁ, କିଛି ଭଲ ଭଲ ଖାଇବା ଖାଇବା। ମୋ ପୁଅକୁ ବହୁତ ଜୋରସେ ଭୋକ ହେଲାଣି, ଚାଲନ୍ତୁ। ମୋ ଝିଅ ଏଇ ବେଲୁନ ନବ ବୋଲି ବାହାରିଛି, ହେଲେ ଏବେ ତ ଆମେ ଆସିକି ଟିକେ ସମୟ ହେଲା ପହଞ୍ଚିଲୁ। ଏତିକରୁ ନେଇକି ଏଇଟା ବୁଲିବା ସମ୍ଭବ ନୁହେଁ, ତେଣୁ ଗଲାବେଳକୁ ଏଇଟାକୁ ଆମେ ନେବା ଗୋଟେ ତା ପାଇଁ। ଆଉ ସେ ବହୁତ ଖୁସି ବି ହେଉଛି। ତାକୁ ନିଦ ହେଇଯାଇଥିଲା, ସେ ଯାତ୍ରା ଦେଖିକି ପୁରା ଉଠି ପଡ଼ିଲାଣି।
ତ ମୋ ୱାଇଫ୍ ମାଘମେଳାକୁ ଆସିଛନ୍ତି, ତ ଯାତ୍ରାର ମଜା ନେଉଛନ୍ତି।
ମୋ ପୁଅକୁ ବହୁତ ଜୋରସେ ଭୋକ ଲାଗିଲାଣି, ସେ ଟିକେ ମଞ୍ଚୁରିଆନ ଖାଉଛି। ମୋ ଝିଅ ତ ତାକୁ ଖୁଆଇ ଦଉନି, ସିଏ ବି ଗୋଟେ ଚାମଚ ଧରି ଖାଲି ଠୁଙ୍ଗାଟା, ଆଉ ଗୋଟେ ଠୁଙ୍ଗାଟେ ନେଇ ଆସ। ମୋ ଝିଅ ଜମାରୁ ମୋ ପୁଅକୁ ଖୁଆଇ ଦଉନି, ସେ ଖାଲି ତା ହାତରୁ ଖାଲି ଆଣିକି ମୋତେ ଖୁଆଇବାକୁ ଇଏ କରୁଛି ଯେ ଠୁଙ୍ଗା କଣା ହେଇଗଲାଣି ଚାମଚ ଗେଞ୍ଜି ଗେଞ୍ଜିକା। ତା ବାପାଙ୍କୁ ଟିକେ ଖୁଆଇ ଦଉଛି, ମୋତେ ଟିକେ ଖୁଆଇ ଦଉଛି, ଭାଇକି ଜମା ଖୁଆଇ ଦଉନି ସେ ଭଲରେ।
ମୋ ଝିଅ ଆଣିକି ମମି ଖୁଆଉଛି, ମୋତେ ବି ଖୁଆଉଛି। ଭାଇ, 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 ସିଏ ଜମା ଖାଇବନି। ଭାଇକି ଖୁଆଇବ, ମମିକି ଖୁଆଇବ, ପାପାକୁ ଖୁଆଇବ, ମୋତେ ଦବୁ। ଓ ଲୋ ଲୋ। ଦୋସା ଖାଉଛନ୍ତି। ଯାତ୍ରା ଦୋସା ହିଁ ଭାରି ପସନ୍ଦ। ଯାତ୍ରା ଦୋସା ଖାଉଛନ୍ତି। ମୋ ଝିଅ ସେ ତାର ବୁଲୁଛି।
ମୋ ଝିଅକୁ ବି ବହୁତ ଭୋକ ହେଲାଣି, ତା ପାପା ତାକୁ ଆଳୁ ସିଝା ଖୁଆଇ ଦେଉଛନ୍ତି। ସେ ଆଳୁ ସିଝା ଖାଉଛି ବର୍ତ୍ତମାନ। କରୁଛି ଚୌକି ଫୌକି ନାଇଁ କରୁଛି, ଆଉ ଖାଇବନି।
ଚଗଲି ଯାହାକି କରୁଛି ଆମକୁ ହଇରାଣ। ଏ। ଏଠି 20 ଟଙ୍କିଆ ଷ୍ଟଲ୍ ପଡ଼ିଛି। ଏଥିରୁ କିଛି ଜିନିଷ ସିଲେକ୍ସନ୍ କରିକି ନେଉଛି। ମୋ ଝିଅ ଖାଲି ବଲ୍ କହିଲାଣି ଡାଲା ତାକୁ। ବାପା ତ ଚୁଇଁକି ଧରି ଧରିକା କାନ୍ଧ ହାତ କଣ ହେଇଗଲାଣି, ତାକୁ କାନ୍ଧେଇକି ବୁଲଉଛନ୍ତି ବର୍ତ୍ତମାନ। ସେ ବେଲୁନ ଧରିକି ବୁଲୁଛି, ସେ ସବୁ ଠାରୁଛି ନବ ବୋଲିକା। କୁନି ମାମା ବେଲୁନ୍ସ ଦେଖୁଛି, ମାଛ ବେଲୁନ୍ସ, ମାଛ କଇଁଛ ବେଲୁନ୍ସ। ସବୁ ନବ ସେ। ଆଉ ବହୁତ ଗହଳି ହେଇଛି, ବହୁତ ଭଲ ଭଲ ଜିନିଷ ବି ସବୁ ପଡ଼ିଛି।
ପନିର ଷ୍ଟିକ୍ ଲାଗିଛି, ପନିର, ମସରୁମ୍, ଗାଜର ଷ୍ଟିକ୍। ସ୍ପ୍ରିଙ୍ଗ ପଟାଟୋଜ୍, ବହୁତ ଗହଳି ଲାଗିଛି। ନାଇଁ, ଚିଲି ଅଳ୍ପ।
ଟମାଟୋ।
ଟମାଟୋ ଦିଅ, ଟମାଟୋ ଭଲ କି ଦିଅ। ବାବା ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ ଭାରି ଆଗ୍ରହୀ। ବାବା ଧର ଦେଇ ରେଡ଼ି। ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ ଭାରି ଆଗ୍ରହ। କୁନି ମାମା ଏଇଠି, କୁନି ମାମା କ'ଣ ଖାଇବ କି? କ'ଣ ଖାଇବ? ହାମ୍ ହାମ୍। ମାଘମେଳା ଯାତ୍ରାକୁ ଆମେ ଆସିଛୁ। ମାଘମେଳା ଯାତ୍ରାର ଆମେ ମଜା ନେଉଛୁ ନୀଳମାଧବଙ୍କ ପାଖରେ ପୀଠରେ ମଜା ନେଉଛୁ। ଆମ ଫ୍ୟାମିଲି ସହିତ ଆମେ ମଧ୍ୟ କିଛି ସପିଂ କରୁଛୁ, ମଜା ବି ନେଉଛୁ ଆଉ ବହୁତ ଭଲ ବି ଲାଗୁଛି। ବହୁତ ସାରା ଗହଳି। ମାଘ ମେଳାର ଏ ଗୋଟେ ବହୁତ ବଢ଼ିଆ ଖୁସିର ମାହୋଲ। ମୁଁ କୁନି ମାମା ସାମିଲ ହେଇଛି ପ୍ରଥମ ଥର ପାଇଁ ଆମ ସାଙ୍ଗରେ। ତ ମାଘ ମେଳାର କିଛି କିଣାକିଣି ଆମେ କରୁଛୁ। ଓ ବଢ଼ିଆ ସୁନ୍ଦର ଲାଗୁଛି ପାଣ୍ଡା, ପାଣ୍ଡାର ମୁଭିଂ, ହେଡ଼ଟା ମୁଭ୍ କରୁଛି, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି। ନେ। ଦିଅନ୍ତୁ। ମଙ୍ଗଳା ମାକୁ ଭାରି ଭଲ ପାଆନ୍ତି ତ ସେଥିପାଇଁ ମଙ୍ଗଳାଙ୍କର ବହିଟେ ଧରିଲେଣି।
ଏଠି ବହୁତ ପ୍ରକାର ଭେରାଇଟିର ପାମ୍ପଡ଼ ସବୁ ମିଳୁଛି। ବହୁତ ସବୁ ପ୍ରକାର ପାମ୍ପଡ଼, ବହୁତ ଟେଷ୍ଟି ଥିଲା। ଆଜି ବି କିଛି ପାମ୍ପଡ଼ ଆମେ ନେବା। ବହୁତ ଖଟା ବି ଅଛି ଏଠି। ଚାଲନ୍ତୁ, କିଛି ଯାହା ଭଲ ଲାଗିବ ଦେଖିକି କିଛି କିଛି ନେବା ଆଉ।
ବଢ଼ିଆ ଡିଜାଇନିଂ ଡିଜାଇନ୍ ଖଟା ବି ଅଛି, ଭେରାଇଟି ଭେରାଇଟି ଖଟା। ନ୍ୟାଚୁରାଲ ସାହୁ ଆଚାର ପାମ୍ପଡ଼ ଦୋକାନ ନାଇଁ କି ଭାଇ? କୋଉଟା ଘର? ବ୍ରହ୍ମପୁର। ଆଉ ବ୍ରହ୍ମପୁର ଆଇଟମ୍ ତ ଜବରଦସ୍ତ। ଆଉ
ହଜବେଣ୍ଡ ଅଁଳା ଖଟା ଟେଷ୍ଟ କରୁଛନ୍ତି। ତାଙ୍କୁ ଯଦି ପସନ୍ଦ ଆସିବ ତେବେ ଅଁଳା ଖଟାଟା, ତାଙ୍କ ତ ଅଁଳା ବହୁତ ପସନ୍ଦ।
ଆମଲା ମୁରୁଆ ହେଲା, ଯେଉଁଟାକି ଅଁଳାଟାକୁ ସିଝେଇକି ପୁରା କରିଛନ୍ତି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ଭଲ ବି ଲାଗୁଛି। ତ 250 ଗ୍ରାମ 70 ଟଙ୍କା। ତ ଆମେ ନେଉଛୁ, ଘରକୁ ଖାଇବୁ। ଆଉ ଇଏ ଯେମିତି ତିଆରି କରିଛନ୍ତି, ଆମେ ଘରେ ମଧ୍ୟ ସେମିତି ବନେଇକି ଆପଣମାନଙ୍କୁ ଦେଖେଇବୁ। ହେଲା, ସଫିସିଏଣ୍ଟ ଭିଟାମିନ୍ ସି ଅଛି, ବହୁତ ବଢ଼ିଆ ବି। ଦେଖନ୍ତୁ, ଇଏ ହେଉଛି ରସୁଣ ଖଟା, ଯେଉଁଟାକି କୋଲେଷ୍ଟ୍ରଲ୍ କାଟିବ, ହାଇ ବିପି ମଧ୍ୟ କାଟିବ। ତ ରସୁଣ ଖଟା ବି ଆମେ ପ୍ୟାକ୍ ଦୁଇଟା କରାହେଲା। ରସୁଣ ଖଟା ମଧ୍ୟ ଆମେ ନେଲୁ ଆଉ ମୁରୁଆ ବି ନେଲୁ, ଆମଲା ମୁରୁଆ ସବୁ ଆଇଟମ୍ ଅଛି। ବଢ଼ିଆ ଟେଷ୍ଟ। ବ୍ରହ୍ମପୁର ଆଇଟମ୍ ମାନେ ପୁରା ଜବରଦସ୍ତ। ଖେଳନା ଆଇଟମ୍ ନଜର ପଡ଼ିଲା ମାନେ ମୋ ଝିଅ କହିବ ସବୁ ନେଇଛି, ମାର୍କେଟଟା ନେଇଛି ଖେଳନା ସବୁ। ହଁ, ନେଇକି ସବୁ ପଳେଇବା। ମାର୍କେଟଟା ନେଇକି ଯିବା ଘରକୁ ଆମେ, ନାଇଁ କି? ମୋ ଝିଅ ତ ସେ ତାର ଆରାମସେ ବୁଲୁଛି। ଆଉ ତାର ଦରକାର କଣ୍ଢେଇ ଦରକାର, ଖେଳନା ଦରକାର, ସେ ସବୁ ଖେଳିବ ନେଇକି। କଣ୍ଢେଇ ଯୋଉଠି ମୋ ଝିଅ ସେଇଠି। ଏଇ ତାର ଦରକାର, ତାକୁ ଦିଅ, ଦିଅ, ଦିଅ ବାବାରେ। ତାର କ'ଣ ଦରକାର ଦେ ତାକୁ। ଏ ଭିଡ଼ିଲାଣି, ସେ ଭିଡ଼ିଲାଣି ମାମା। ତାକୁ ଦେ କ'ଣ। କୁନି ମାମା ଏଇଠି। ଚା ଚା। ମୋ ଝିଅ ସେ ତାର ଖେଳୁଛି ଆରାମରେ, ଖେଳିକି ବସିଛି। ଓଇ କୁନି ମାମା। ବନ୍ଦ କରୁନୁ ଏ ଗୋଟେ ଏ ବନ୍ଦ। ଝିଅ ତ ଆଡ଼େ ବୁଲୁଛି, ମନ ଇଚ୍ଛା ଖେଳୁଛି।
କୁନି ମାମା ବୁଲି ବୁଲି ପୁରା ରାଗିକି ପାପାର ଚୁଟି ଭିଡ଼ିକି ଉପୁଡ଼େଇ ଯାଉଛି ମୁଣ୍ଡରୁ। ଆଇସ୍କ୍ରିମ୍ ପାପା ଆଣିଛନ୍ତି ବର୍ତ୍ତମାନ, କୁନି ମାମା ପାଇଁ ଗୋଟେ, ପୁଅ ପାଇଁ ଗୋଟେ। ଏଇଠି ହାମ୍ ହାମ୍ ହାମ୍। ତା ଥଣ୍ଡା ହେଇଛି, ତାକୁ ଦିଅନି। ଆଉ ତାକୁ ଟିକେ ଦେଇଦିଅ, ଟିକେ ଦେଇଦିଅ, ଟିକେ ଦେଇଦିଅ।
ଇଲାଷ୍ଟିକ୍ ଆଇସ୍କ୍ରିମ୍ ଡିମାଣ୍ଡ ହେଭି, ତ ବିନା ଫ୍ରିରେ ମଧ୍ୟ ଏଠି ଲୋକମାନେ ଆରାମସେ ଖାଉଛନ୍ତି। କଷ୍ଟ ଟିକେ କମେଇ ଦେଇଛି।
ଇଏ ମତେ କହୁଛି ଆମ୍ ଆମ୍। କୁନି ମାମା ଖାଲି ଆମ୍ ଆମ୍ କହୁଛି ଆଇସ୍କ୍ରିମ୍ ଖାଇବ ବୋଲି। ଥଣ୍ଡା ତାକୁ ଜୋରସେ ହେଇଛି ତ ଦବାକୁ ଡର ଲାଗୁଛି। ଛୋଟ ପିଲା ଆଇସ୍କ୍ରିମ୍ ଖାଇଲେ ବି ଭଲ ନୁହଁ। ଗହଳି ତ ପୁରା ପ୍ରବଳ ଗହଳି ହେଇଛନ୍ତି। Strawberry flavour.
Pink କଲରରେ मेरे मामा इसको खा रहा हूँ। ଭାଇ, କେତେ ଆସୁଛି? 20। ये क्या भाई, कितना रुपया? 20 रुपया। बाप रे, ବହୁତ ସାରା ଅଛି, 20 ଟଙ୍କା ଲେଖେ ରେଟ୍। ବହୁତ ଗହଳି। ମୋ ଝିଅ ଖେଳିବା ପାଇଁ ଆଉ ମୋ ପୁଅ ମଧ୍ୟ ଖେଳିବ। ଭାଇ ଭଉଣୀ ପ୍ରଥମ ଥର ପାଇଁ ଆଜି ଏଇଠି। କୁନି ଏ କୁନି ମାମାର ଭାଇ ଭଉଣୀ ଦି ଜଣ ଯାକ ମଜା ନେଉଛନ୍ତି। ଏ ଓହୋ, ଆଜ୍ଞା। ଦେଖନ୍ତୁ ମାହୋଲ, ଗହଳି ଭିତରେ ଭାଇ ଭଉଣୀ ଖେଳୁଛନ୍ତି, ମଜା ବି ନେଉଛନ୍ତି। ଭାଇ ଭଉଣୀ ମଜା ନେଉଛନ୍ତି। ଏଇଠି କୁନି ମାମା, ଟାଟା। ଏଇଠି କୁନି ମାମା, ବାବାରେ, ଗାଡ଼ିର ମଜା ନେଉଛନ୍ତି ଭାଇ ଭଉଣୀମାନେ। ଟିକେ ହସ।
ଏଇଠି କୁନି ମାମା।
ଗହଳି ଭିତରେ ଯାତ୍ରାର ମଜା ନେଉଛନ୍ତି। ତା ମମି ମଧ୍ୟ ଆସିଛି।
ଏନ୍ଜୟ କରୁଛନ୍ତି ଗାଡ଼ିରେ ବସିକି।
ପୁରା ଫାଙ୍କା ରାସ୍ତାକୁ ପଡ଼ିଆ, ଯାତ୍ରା ପଡ଼ିଆର ପଛ ପାଖକୁ ପଳେଇ ଆସିଛନ୍ତି ମୋ ପିଲାମାନେ। ତ ଗାଡ଼ିର ମଜା ନେଉଛନ୍ତି। ବୁଲିବା ପାଇଁ କେତେ ପଡ଼ୁଛି ଗାଡ଼ିରେ?
ଭାଇ, ତିନି ରାଉଣ୍ଡକୁ 50 ଟଙ୍କା।
ତିନି ରାଉଣ୍ଡ 50 ଟଙ୍କା ନାଇଁ? ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ନାଇଁ? ଏଣ୍ଟରଟେନମେଣ୍ଟ କରୁଛନ୍ତି ନାଇଁ? ହଉ, ଠିକ୍ ଅଛି, ହଉ ଆସନ୍ତୁ। ଟାଟା କୁନି ମାମା।
ମାଘମେଳା ଯାତ୍ରାକୁ ଆସିଛୁ, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
ତା ଇଚ୍ଛା ନୁହଁ, ସେ ଜମାରୁ ଛାଡ଼ିବାକୁ ତା ଇଚ୍ଛା ନୁହଁ ଗାଡ଼ି। ଏଇ ଭାଇ, ଫିକ୍ସ ରେଟ୍ 100। ଓ, ବଢ଼ିଆ ବଢ଼ିଆ ହେଇଛି, ଅତି ସୁନ୍ଦର କାଚ। ଫିକ୍ସ ରେଟ୍ 100।
ସମସ୍ତେ ମାଘ ମେଳାକୁ ଆସନ୍ତୁ, ଫ୍ୟାମିଲି ସହିତ ଆସିକି ବହୁତ ସାରା ଏନ୍ଜୟ କରନ୍ତୁ। ବହୁତ ଭଲ ଭଲ ଜିନିଷ ବି ମିଳୁଛି କିଣିକି ନେବା ପାଇଁ, ଘର କରଣା ଜିନିଷ, ଭଲ ଭଲ ଖାଇବା ବି ଅଛି। ଆସିକି ଏନ୍ଜୟ କରନ୍ତୁ। ଆମେ ତ ପିଲାମାନଙ୍କ ସହିତ ଆସିଛୁ, ବହୁତ ଏନ୍ଜୟ କରୁଛୁ।
ଓଡ଼ିଶାର ବହୁତ ବଡ଼ ପର୍ବ ହେଉଛି ମାଘ ମେଳା। ଆଉ ଏ ଧୀରେ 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 ଲୋପ ପାଇବାକୁ ବସିଲାଣି କହିଲେ ଚଳେ।
आइए आइए आइए, हमारे पास आइए, जहाँ हर एक माल।
ମୋ ଝିଅର ଚିଲ୍ଲେଇକି ପାଟି କରୁଛି ଖେଳଣା ଦେଖିଲା ମାନେ ତାର ଦରକାର ସବୁ। ହରେକ ମାଲ ଚୁଡ଼ି। ଗହଳି ଭିତରେ ବି ସେ ତାର ମନ ଇଚ୍ଛା ବୁଲୁଛି, କିଛି ଶୁଣୁନି, ସେ ତାର ମନ ନେଇକି ବୁଲୁଛି। ଓ ଲୋ କୁନି ମାମା। ୱାଓ, ପିତ୍ତଳ, ଏଇ ପିତ୍ତଳ ଆଜ୍ଞା, ସବୁ ପିତ୍ତଳର ଆଇଟମ୍ ସବୁ ବିକ୍ରି କରାଯାଉଛି। ପିତ୍ତଳ ଆଇଟମ୍ ମିଳିଲା ଏଇଠି, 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 ଏଇଠି।
ମୋ ପୁଅର ବହୁତ ଇଚ୍ଛା ଥିଲା ବ୍ୟାଟ୍ ନେବା ପାଇଁ, ତ ଫାଇନାଲି ତା ପାଇଁ ସେ ଗୋଟେ ବ୍ୟାଟ୍ ଚୁଜ୍ କରିଛି। ଚାଲନ୍ତୁ ଦେଖିବା କୋଉଟା ଅଛି। ବାବା ନେବୁ? ଏଇ ବ୍ୟାଟ୍ଟା ଭଲ ଲାଗୁଛି। ହଁ, ଏଇଟା ମୋ ବାବା ବ୍ୟାଟ୍ଟା ନେବ। ମୋ କୁନି ମାମା ପୁରା ବିରକ୍ତ ହେଇଗଲାଣି।
ବହୁତ ସାରା ବ୍ୟାଟ୍ ଅଛି। ସେ ବ୍ୟାଟ୍ ଭିତରୁ ଗୋଟେ ବ୍ୟାଟ୍ ଚୁଜ୍ କଲା। ତ ଏଇ ବ୍ୟାଟ୍ଟା ବାବା ଖେଳିବ ଫାଇନାଲି। ଖେଳିବା ପାଇଁ ଏଇ ବ୍ୟାଟ୍ଟି ଧରିଲା। କ୍ରିକେଟ ପ୍ଲେୟାର ଅଛି ଆଉ କ'ଣ।
ଏ ରାଗିଗଲାଣି ବୁଲି ବୁଲିକା।
ଏଇଠି ଭାଇର ବ୍ୟାଟ୍ ହେଇଗଲା, ଭାଇର ବ୍ୟାଟ୍। ମୋ ଝିଅ ଫାଇନାଲି ସିଲେକ୍ସନ୍ କରୁଛି ତା ଖେଳଣା। ଦେଖିଲେ ବାପା, ଦେଖିଲେ ସେ କୋଉଟା ନବ। ଏଇଟା ଏଇଟା ଧନୁ। ହଁ, ସେଇଟା। ଏଇଠି କୁନି ମାମା, ତୁଟା ନବୁ? ମୋ ଝିଅ ଏଇ ଖେଳଣାଟା ନବ। କ'ଣ ପକେଇ ଦେଲାଣି। ଏଇଠି ଏଇଟା ନବା, ଖେଳିବୁ? ଏଇଠି ଝିଅ, ଏଇଟା ଖେଳିବୁ? ଭଲ ଅଛି, ମୋ ଝିଅ ଖେଳିବ।
ମୋ ପାଇଁ ବ୍ୟାଟ୍ କିଣା ହେଲା ଏଇଠୁ। ଝିଅ ପାଇଁ ଏଇଟା ଗୋଟେ ଖେଳଣା କିଣା ହେଲା। ଏଇଟା ବି ଝିଅ ପାଇଁ କିଣା ହେଇଛି। ଆଳୁ ଗାଜର ହେରିକା ସବୁ ମାସ୍ କରିକି।
ମୋ ଝିଅ ସିଲେକ୍ସନ୍ କରୁଛି କ'ଣ ନବ ବୋଲି। ଏଇଠି କୁନି ମାମା, ଆଉ କ'ଣ ନବ କି? ଆଉ କ'ଣ ନବ? ଏଁ, ଏଇଟା ନବ ବ୍ୟାଟ୍। ଶଙ୍ଖର ଆଇଟମ୍ ସବୁ ବିକ୍ରି ହେଉଛି, ଶଙ୍ଖ ଆଇଟମ୍। ଆମେ ନୀଳମାଧବ କଣ୍ଟିଲୋ ମାଘମେଳା ଯାତ୍ରା ବୁଲି ଆସିଛୁ। ତ ବର୍ଷକୁ ଥରେ ମାଘମେଳା ଯାତ୍ରା ହୁଏ, ବହୁତ ଖୁସିର ମାହୋଲ ଇଏ। ଆମ ସାରା ଖଣ୍ଡପଡ଼ାବାସୀ, ନୟାଗଡ଼ ଡିଷ୍ଟ୍ରିକ୍ଟ ଚଳେ, ବାହାରୁ ମଧ୍ୟ ଆସୁଛନ୍ତି ମାଘମେଳା ଯାତ୍ରା ଦେଖିବା ପାଇଁ। ଏଠି ପାର୍ଟି ମଧ୍ୟ ପଡ଼ିଛି, ବହୁତ ମଜାମସ୍ତି ହେଉଛି। ଯାତ୍ରା ଆଜି ଶେଷ ଦିନ, ବହୁତ ଗହଳି ବି ହେଉଛି। ଆଉ ମାମା, କ'ଣ କୁହ?
ଆମେ ତ ମୋ ପରିବାର ସହିତ ଆମେ ସମସ୍ତେ ଆସିଥିଲୁ, ବହୁତ ଏନ୍ଜୟ କଲୁ, ବହୁତ ଖୁସି ବି ଲାଗିଲା, ବହୁତ ଭଲ ଭଲ ଜିନିଷ ବି ଖାଇଲୁ। ଆଉ ମୋ ବାବା, କୁନି ମାମା ଯାହା ଇଚ୍ଛା ତାଙ୍କର କିଣିଲେ ସବୁ ଖେଳନା। ମୁଁ ବି କିଛି ଜିନିଷ କିଣିଲି ଘର ପାଇଁ। ତ ଆମେ ବୁଲାବୁଲି କଲୁ, ବହୁତ ଭଲ ଲାଗିଲା। ଯେଉଁମାନେ ନ ଆସିଛନ୍ତି।
ଖେଳିବୁ କି କୁନି ମାମା? ଦିଅ ଦିଅ ଦିଅ, ଏଇଠି କୁନି ମାମା। ପିଲାମାନେ ଖେଳୁଛନ୍ତି, କୁନି ଆମର ମଜା ନେଉଛି। ଏଇଠି ଟିକେ।